ଆସିଥିଲ?
ଏ ଖେଳଟା ଦେଖିବାକୁ ଆଇଛି ଆଉ।
ଖେଳ ଦେଖିବାକୁ ଆସିଛ?
ହଁ, ଏବେ ଖେଳ ହଉଛି।
ଖେଳ ହଉଛି?
ହୁଁ।
ଟିକଟ କାଟିଛନ୍ତି?
କାଟିବା ଆଉ।
ଟିକଟ କାଟି ଖେଳ ଦେଖିବେ?
ହଁ।
କାହା କାହା ମଧ୍ୟରେ ଖେଳ ଅଛି?
ଆଜ୍ଞା?
କାହା କାହା ମଧ୍ୟରେ ଖେଳ ଅଛି?
ଏ ଆମର ଝିଅ ପୁଅ ଆଉ।
ଝିଅ ପୁଅ ମଧ୍ୟରେ ଖେଳ ଅଛି?
ହଁ, ଝିଅ ପୁଅ ଖେଳ କରିବା ଆଉ।
ଭଲ କୋଶ୍ଚିନ୍ କର, ଏମିତି କରିକି ବାହାର କର, ସାଇଡ କରିକି ଗଲେ ଟିକେ ଟିକେ ମିଳିବ।
ଆଉ? ଆଉ ଝିଅ ପୁଅ ଖେଳିବା ଆଉ।
ଝିଅ ପୁଅ ଖେଳିବେ?
ହୁଁ।
ତାକୁ ପଳେଇଛନ୍ତି।
କିଏ ଆସିଛି? କିଏ
କିଏ ଆଇଛି? କିଏ ଆଇଛି? ତମେ କୁହ, ତାଙ୍କୁ କହୁନ, ପଛରେ ଆସି ଆଗକୁ ଆସି ଯାଉଛନ୍ତି କହିକି।
ଧାଡ଼ି ଭିତରେ ପଶି ଯାଉଛନ୍ତି?
ହଁ, ତମେ ଦାଢି ଭିତରେ ପଶି ଯାଉଛନ୍ତି। ନା, ଏମାନେ ପଛରେ ଆଇଲେ, ଆଗରେ ଆଇଲେ, କହିଲେ।
ଆମର ବା ଆମ ସାତ ପଛରେ ଥିଲା ଆସିକି।
5ଟା ବେଳୁ ଆମେ ଆସିକି ୱେଟ୍ କରୁଛୁ। ଲୋକ 11ଟା ବେଳୁ ଆସିକି ଠେଲା ପେଲା କରିକି, ଦାଦାଗିରି କରିକି, 100 200 ଲାଞ୍ଚ ଦେଇକି ଆଗ ପଛ ଲୋକକୁ ପଶିକି ଇଏ କରୁଛନ୍ତି। ତାହେଲେ ଆମର ମୂଲ୍ୟଟା କ'ଣ? ଆମେ କ'ଣ କାହା ପାଇଁ ପଇସା ଦେଇକି ନେଉଛୁ? ଆମ ନିଜ ଲୋକଙ୍କ ପାଇଁ ନେଉଛୁ। ମାନେ ମୁଁ ଠିଆ ହେଇଛି, ମୋ ସ୍ୱାମୀ ଆସିବେ ଦେଖିବା ପାଇଁ, ମୋର ଛୋଟ ଛୁଆ, ମୋ ସ୍ୱାମୀ, ମୋ ଛୁଆ ତା ବାପାକୁ ଦେଖିକି ସେମାନେ ପଇସା ଦେଇକି
ଶୋଇକିନା ଅନ୍ଧାରରୁ ଆସିକିନା ମାନେ ପଶୁଛନ୍ତି। ଆମ ଲୋକ ଗୁଡାକ ବି ଏବେ ପଛରୁ ବସିଛନ୍ତି। ଆମେ ଯେତେବେଳେ ଉଲିବୁ ମାନେ ନା ସମସ୍ତଙ୍କୁ ନେଇକି ଆସିବୁ ଆଗକୁ। ତାପରେ
ଆମେ ମାନେ ଆସିଲୁଣି ଦିନ 5ଟା ପାଖରୁ, ଏତେବେଳେ ହେଲାଣି, ଖରା ଶୀତ କାକର ଆମେ ସବୁ ଖାଉଛୁ। ତମେ ଆସିବ 10ଟା 11ଟା 12ଟାରେ।
ଧାଡ଼ିରେ ପଶି ଯାଉଛନ୍ତି ମଝିରେ?
ମଝିରେ ପଶିକି
ଆଗରେ ଆମେ ପଛରେ ଛିଡା ହେଇଛୁ। ଆଗ ବାଲା 100 200 ଦେଲା, ଭିଆଇପି ଲୋକ ନା, ପଶିଗଲା କହିଲା, ମାନେ କେହି ବୁଝିବାର ନାହାନ୍ତି ଏଠି।
ସେ ଲେଡିଜ କନଷ୍ଟେବଳକୁ ବି ଡାକୁଛୁ, ଯେତେବେଳେ ଜେଣ୍ଟସ କନଷ୍ଟେବଳକୁ ବି ଡାକୁଛୁ, ତାଙ୍କେ ମାନେ ବିଲକୁଲ ଶୁଣୁନାହାନ୍ତି।
ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ଯୋଉ ଗରିବ ଲୋକମାନେ ଦେଖିବା ପାଇଁ ପାଗଳ ହେଇକି ଆସିଛନ୍ତି, ତାଙ୍କ ମାନଙ୍କର ଇଜ୍ଜତ କ'ଣ ରୁହ କହିଲେ ଟିକେ ଆପଣଙ୍କର।
ଆଧାର କାର୍ଡ ନେଇକି ଆସିଛନ୍ତି, କୋଉଠି ଆସିଥିଲେ? କ'ଣ ହଉଛି ଆଧାର କାର୍ଡ? କ'ଣ ହଉଛି ଏଠି? ଆଧାର କାର୍ଡ ନେଇକି ଆସିଛନ୍ତି, ଏଠି କ'ଣ ହଉଛି ଆଧାର କାର୍ଡରେ?
ମୁଁ ଏରା ଜାଣିପାରୁନି।
ଜାଣିନାହାନ୍ତି? ଏବେ କୋଉଠି ମ୍ୟାଚ୍ କାହା କାହା ମଧ୍ୟରେ ଅଛି?
ଇଣ୍ଡିଆ ସାଉଥ ଆଫ୍ରିକାର ସହିତ ମଧ୍ୟ ହେଉଛି।
ଆଜି ଟିକଟ ପାଇଁ ଆସିଥିଲେ?
ଆଜ୍ଞା, ନାଇଁ, ମିଳିନି, ଆସିଲେ ରାତି 2ଟାରୁ।
ରାତି 2ଟା ଜଗିଛନ୍ତି?
ଆଜ୍ଞା।
ମିଳିବ ବୋଲି ଆଶା ଅଛି?
ହଁ, ଆଶା ଅଛି।
ମିଳିବ?
ଆଜ୍ଞା।
ଫେଭରେଟ୍ ଖେଳାଳି କିଏ?
ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲି ତ ଆସୁନାହାନ୍ତି।
ଯୋଉ ପାଣ୍ଡିଆନ ଯୋଉ ଏଇ ଯୋଉ
ପାଣ୍ଡିଆନ? ପାଣ୍ଡିଆନ?
ନାଇଁ।
ହଁ।
ଆଚ୍ଛା, କୋଉ ପାଣ୍ଡିଆନ?
ପାଣ୍ଡବ ସରୋଜ କୁମାର ଯୋଉ।
ସରୋଜ କୁମାର ପାଣ୍ଡିଆନ?
ନାଇଁ, ସରୋଜ କୁମାର ଯା।
ସୂର୍ଯ୍ୟ କୁମାର ଯାଦବ।
ଭାଇସ୍ କ୍ୟାପ୍ଟେନ୍ କିଏ ଅଛନ୍ତି? ପାଣ୍ଡିଆନ ଯିଏ ଅଛନ୍ତି, ସେ ଭାଇସ୍ କ୍ୟାପ୍ଟେନ୍।
ପାଣ୍ଡିଆନ ଆସୁଛନ୍ତି ଖେଳିବା ପାଇଁ? ପାଣ୍ଡିଆନ ଆସିବେ?
ନାଇଁ, ପାଣ୍ଡିଆନ ନାଇଁ।
ଆରେ, ଯିଏ ଆସିଲେ ଖେଳିବେ ତ କଣ?
ଆପଣ ଫେଭରେଟ୍ ଖେଳାଳି କିଏ?
ପାଣ୍ଡିଆନ।
ମୋର ଆଉ
ପାଟିରେ ଅଛି? ଜାଣି ଜାଣି ଆପଣ ପାଟିରେ ରଖିଦେଇଛନ୍ତି ଆଉ।
ଆଉ କାହାକୁ ପଚାର।
କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ମୁଁ କହିବୁ, ମୁଁ କହିବି,
ଆଉ କାହାକୁ କୁହ। ଟିକେଟ୍ ପାଇଁ ଆସିଛନ୍ତି?
ନାଇଁ, ମୁଁ ଟିକଟ କରିନାହିଁ କି ଯାଇନାହିଁ, ସେ ଯାଇ ଟିକେଟ ପାଇଁ ଆସିଛି।
କାହା କାହା ମଧ୍ୟରେ ଖେଳ ଅଛି ଜାଣିଛନ୍ତି?
ମୁଁ କହିପାରିବିନି ମୋ ତଣ୍ଟି ନାଇଁ, ମୁଁ କହିପାରିବିନି, ମୋ ତଣ୍ଟି ଶୁଖିଗଲାଣି।
ପାଣି ବ୍ୟବସ୍ଥା ହେଇନି କି?
କିଛି ନାହିଁ, ସାର୍ ଆମର ବଇଛନ୍ତି ଅଫିସରେ।
କଟକରୁ।
କଟକରୁ ଆସିଥିଲ, ଟିକେଟ୍ ନେବା ପାଇଁ ଆସିଥିଲ। କାହା କାହା ଖେଳ ଅଛି? ଖେଳ କାହାର କାହାର ଅଛି?
ଖେଳ ଇଣ୍ଡିଆ ଆଉ South Africa.
India South Africa. Favourite ଖେଳାଳି କିଏ?
ରୋହିତ ଶର୍ମା।
ରୋହିତ ଶର୍ମା। ମାନେ ରୋହିତ ଶର୍ମା ତ ଆସୁନାହାନ୍ତି ଏଥର, କାହାକୁ ଦେଖିବେ ଏଥର?
ଜାଡେଜା।
ଜାଡେଜାଙ୍କୁ ଦେଖିବେ?
କଣ କହିବୁ, ଆମେ ତ କା ଆଇଛୁ ଟିକେଟ ପାଇଁ, କୁଆଡ଼େ ଆଇଛୁ?
ଟିକେଟ୍ ପାଇଁ ଆସିଥିଲେ? କାହା ସହିତ ଖେଳ ଅଛି ଜାଣିଛନ୍ତି?
ହଁ, ଜାଣିଛୁ।
କାହା କାହା ସହିତ?
ଆମ ଟିକଟ ବିଜର ଲାଗିଲାଣି।
ଆଉଛୁ।
ଟିକଟ ପାଇଁ ଆସିଛୁ, କୁଆଡ଼େ ଆସିଛୁ?
କଣ ଅଛି ଏଠି? ମ୍ୟାଚ୍ କାର କାର ଅଛି? ମ୍ୟାଚ୍ କାର କାର ଅଛି?
ମ୍ୟାଚ୍ ସାଉଥ ଆଫ୍ରିକାର ଇଣ୍ଡିଆର।
ସାଉଥ ଆଫ୍ରିକା ଇଣ୍ଡିଆର ଅଛି। ଫେଭରେଟ୍ ଖେଳାଳି କିଏ ଆପଣଙ୍କର?
ମୁଁ ସେଗୁଡ଼ା ଜାଣିପାରିବିନି।
ଜାଣିପାରୁନାହାନ୍ତି? କାହା ସହିତ ଖେଳ ହବ?
ଆରେ, କହିଲି ପରା, ସାଉଥ ଆଫ୍ରିକା ଇଣ୍ଡିଆର।
ସାଉଥ ଆଫ୍ରିକା ଇଣ୍ଡିଆର। ଆପଣ ଦେଖିବେ ନା ଆଉ କାହା?
ପୁଅ।
ପୁଅ ପାଇଁ ଆସିଛନ୍ତି? ପୁଅ ଆସିନାହାନ୍ତି କି?
ପୁଅ କାହିଁ ଆସିବେ?
ପୁଅ କୁଆଡ଼େ ଯାଇଛନ୍ତି?
ବାହାରକୁ ଯାଇଛେ।
ପୁଅ ଆସିବେ ମ୍ୟାଚ୍ ଦିନ ଖେଳ ଦେଖିବାକୁ ଆସିବେ ପୁଅ?
ଗାଡ଼ି ଚଲଉଛେ, ଗାଡ଼ି ନେଇକିନି ଯାଇଛେ।
କୁଆଡ଼େ ଆସିଛନ୍ତି?
ଦେଖିବା ପାଇଁ ଚାଲ।
କ୍ରିକେଟ ଦେଖିବା।
କ୍ରିକେଟ ଦେଖିବା ପାଇଁ। କ୍ରିକେଟ କାହା କାହା ଭିତରେ ମ୍ୟାଚ୍ ଅଛି?
Australia India.
Australia India. ଠିକ ଅଛି, ଅଷ୍ଟ୍ରେଲିଆ ଇଣ୍ଡିଆ। ଆପଣ କାହାକୁ ଇଣ୍ଡିଆରେ କାହାକୁ ଭଲ ପାଆନ୍ତି କହିଲେ କ୍ରିକେଟରକୁ?
କ୍ରିକେଟ ସଚିନକୁ।
ସଚିନକୁ ଭଲ ପାଆନ୍ତି। ସଚିନ ତ ଅବସର ନେଇଗଲେଣି।
ହଁ, ଥାଉ, ହେଲେ ବି ତ ଫେଭରେଟ ଅଛି ନା। ଧୋନି ବି।
କିଏ ଆସିବେ? କିଏ ଆସିବେ?
ଧୋନି, ଧୋନି।
ଧୋନି ଆସିବେ?
ଧୋନି ଦେଖିବାକୁ ଆସିବ, ଆମେ ଧୋନିକି ଦେଖିବାକୁ ଆସିଛୁ।
ଧୋନି ଦେଖିବାକୁ ଆସିବେ, ଆପଣ ସେଥିପାଇଁ ଆସିଛନ୍ତି।
ଆଜ୍ଞା।
ଠିକ ଅଛି। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଭିତରେ ଯୋଉ ୟଙ୍ଗ ପ୍ଲେୟାର ମାନେ ଆସିଛନ୍ତି, ଆପଣଙ୍କୁ କିଏ ପସନ୍ଦ? ଆଉ ଆମର ଯୋଉ, ହଉ ଠିକ ଅଛି, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚରେ କ୍ୟାପ୍ଟେନ କିଏ ଇଣ୍ଡିଆର?
ମୁଁ ଜାଣିନି ଆଉ ଏତେ।
ଆଉ ଟିକେଟ ପାଇଁ ଆସିଛନ୍ତି ଆପଣ, କ୍ୟାପ୍ଟେନ କିଏ ଜାଣିନାହାନ୍ତି?
ଆମେ ତ ଟିଭିରେ ଦେଖିଲୁ, ଟିଭିରେ ଜାଣିଲୁ।
ଆଉ ଟିକେଟ କଣ ପାଇଁ, ଟିକେଟ କାହା ପାଇଁ ନେବାକୁ ଆସିଛନ୍ତି?
ପୁଅ ପାଇଁ।
ପୁଅ ପାଇଁ ନେବାକୁ ଆସିଛନ୍ତି, ଠିକ ଅଛି।
ଥିଲା କୋଉଠି ଆସିଥିଲେ?
କ'ଣ କହିବୁ, ଏ କଟକରେ ତ ଆମେ ଅଛୁ।
କଟକରୁ ଆସିଥିଲେ। ଆଜି କାହାର କାହାର ଖେଳ ଅଛି ଜାଣିଛନ୍ତି?
ମୁଁ ଜାଣିନାହିଁ ବାବୁ।
ଜାଣିନାହାନ୍ତି? ଆଉ ଲାଇନରେ ଠିଆ ହେଇଛନ୍ତି କାହା ପାଇଁ?
ଠିଆ ହେଇଛନ୍ତି, ପିଲାମାନଙ୍କ ପାଇଁ ଟିକେଟ୍ କାଟୁଛି।
ପିଲାମାନଙ୍କ ପାଇଁ ଟିକେଟ୍ ନେଇ ଆସିଛନ୍ତି। ପିଲା ଆସିନାହାନ୍ତି?
ହଁ, ଆସିବ, ଦେଖିବ ଖେଳ। ଆଉ କ'ଣ ଦେଖିବେ?
ଆପଣ ଟିକେଟ୍ ନେଇକି ଗଲେ ପିଲା ଆସି ଖେଳ ଦେଖିବେ। ମାନେ ବୁଢ଼ୀ ମାକୁ ଲାଇନରେ ଠିଆ କରିକି ପିଲା ଅଛନ୍ତି।
ଆଉ କ'ଣ କରିବା, ପୁଅ ପିଲାମାନଙ୍କୁ ବାଡ଼େଇ ଦେଉଛନ୍ତି ପୋଲିସ ଲୋକ।
ଆଚ୍ଛା,
ହଁ, ସେ ସକାଶେ ସେମାନେ ଡରିକି ଟିକେଟ୍ କାଟୁନି।
ପୁଅ ପିଲାଙ୍କୁ କାହିଁ ବାଡ଼ଉଛନ୍ତି?
ଆଉ ସେମାନେ ଉତ୍ପାତ ହେଇଯାଉଛି, ଗଛ ମଛ ସଢ଼ି ଯାଉଛି, ବାଡ଼େଇ ଦେଉଛି ପୋଲିସ।
ହଁ, କୁହନ୍ତୁ। କୋଉଠି ଆସିଥିଲେ?
ମୁଁ ତ ଏଇ କଟକରୁ।
କଟକରୁ ଆସିଛନ୍ତି। କ'ଣ ଟିକେଟ୍ ନେବେ?
ଟିକେଟ୍ ପାଇଁ ତ ଛିଡ଼ା ହେଇଛୁ କାଲିଠାରୁ, ରାତି 11ଟାରୁ, ଆଜି ହେଇଗଲାଣି 12ଟା ଆସିକି ହେଇଗଲାଣି ଦିନ।
କାଲି ରାତି 11ଟାରୁ ଆଜି 12ଟା, ପାଖାପାଖି 12 ଘଣ୍ଟା ପାଖାପାଖି ହେଇଗଲାଣି ଆପଣ ଠିଆ ହେଇଛନ୍ତି।
ହଁ, ଛିଡ଼ା ହେଇଛୁ ତ କ'ଣ କରିବ।
ଫେଭରେଟ୍ ଖେଳାଳି କିଏ?
ଫେଭରେଟ୍ ଖେଳାଳି ତ ସେମିତି ବିରାଟ କୋହଲି।
ବିରାଟ କୋହଲି ତ ଆସୁନାହାନ୍ତି।
ଆସୁନାହାନ୍ତି, ତଥାପି କ୍ରିକେଟ ଉପରେ ତ ସେମିତି କିଛି ଅଛି ବୋଲି ଭଲ ଲାଗେ ବୋଲି ତ ଆସିଛି। ତା ବୋଲି ନୁହେଁ ଯେ ଖାଲି ବିରାଟ କୋହଲି ଭଲ ଲାଗନ୍ତି ବୋଲି କ୍ରିକେଟଟା ତାଙ୍କ ପାଇଁ ଫେମସ୍, ସେମିତି ନୁହେଁ।
ଆଉ ବର୍ତ୍ତମାନ ଯେଉଁ ଟି20 ପ୍ଲେୟର ଅଛନ୍ତି, ସେମାନେ ମଧ୍ୟ କାହାକୁ ଆପଣ କାହା ଖେଳ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ତ ବେଶୀ ଖେଳ କିନ୍ତୁ ଦେଖେନି। ମୋତେ ତ ଟିକେଟଟା ଦରକାର ଖାଲି। ମୁଁ ଦେଖି ଆଜି ଫାର୍ଷ୍ଟ ଟାଇମ୍ ମୁଁ କିନ୍ତୁ ଆସିଛି, ଟିକେଟ୍ ପାଇଁ ବି ଆସିଛି ଆଉ ଷ୍ଟାଡ଼ିୟମ୍ ବି ଫାର୍ଷ୍ଟ ଟାଇମ୍ ଆସିଛି।
କୁହନ୍ତୁ, କିଏ କ'ଣ କହିବି ମୁଁ?
ଆସୁନାହାନ୍ତି, ଆଗକୁ ଟିକେ ଆସନ୍ତୁ। ଆଉ ଆଜି ଟିକଟ ବିକା ଚାଲିଛି ପ୍ରଶାସନ ତରଫରୁ, ଷ୍ଟାଡିୟମ ତରଫରୁ ଟିକଟ କରାଯାଉଛି, କ'ଣ କହିବେ?
ହୁଁ, କ'ଣ କହିବି?
ଆସିଥିଲେ ଟିକଟ ପାଇଁ?
ଆମେ ଏଠି ତ ଠିଆ ହେଇକି ଆମର ଗୋଡ଼ ହାତ ବିନ୍ଧିଲାଣି। ଆମ ଘର ଏଇଠି।
କଟକ।
ହଁ, ଏଇଠି ତ ଆମ ଘର ଏଇ ସାମ୍ନାରେ।
ଏଇଠି ତ ତାଙ୍କ ଘର ସାଇଡ୍।
ଆଉ ସାମ୍ନାରେ ହେଇକି ତ ଆମର ଟିକେଟ୍ ପାଇପାରିଲୁନି, ଏତେ ଡେରି ହେଲା, ଆମେ ଠିଆ ହେଇଛୁ 2ଟା ରାତିରୁ ଆସିକି।
କାହାର କାହାର ମ୍ୟାଚ୍? 2ଟା ରାତିରୁ ଆସି ଠିଆ ହେଇଛନ୍ତି।
ହୁଁ, ସେଇଆ ସେଇଆ ପରେ ଦେଖୁଛନ୍ତି ତ, ଆଉ କ'ଣ କହିବି?
ସାମ୍ନା ଘର ହେଇକି 2ଟା ରାତିରୁ ଆସି ଠିଆ ହେଇଛନ୍ତି, ଆପଣ ପାଉନାହାନ୍ତି ଟିକଟ। କାହାର କାହାର ମ୍ୟାଚ୍ ଅଛି ଜାଣିଛନ୍ତି?
ହଁ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
ଆପଣଙ୍କ ଫେଭରେଟ୍ ଖେଳାଳି କିଏ?
ମୋର ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ହିଁ ଦେଖିବା ପାଇଁ ଆମେ ଆସିଛୁ। ମୁଁ ହିଁ ଦେଖିବି ହାର୍ଦ୍ଦିକ, ସେଥିପାଇଁ ମୁଁ ମୋ ନିଜ ପାଇଁ ଟିକେଟ୍ କାଟୁଛି। ମୁଁ କାହା ପାଇଁ ଠିଆ ହେଇନି।
ପୁରା ଦେଖିବେ।
ଆଜ୍ଞା।
India South Africa match ଅଛି, ପ୍ରଥମ ମ୍ୟାଚ୍ ଟି20ରେ ରହିଛି। କୋଉଠୁ ଆସିଥିଲେ, କେତେ ସମୟ ହେଲା ୱେଟ୍ କରୁଛନ୍ତି?
ହଁ, ମୁଁ ସକାଳେ 4ଟା ବେଳରୁ ଆସିଛି, ଏବିକା ପର୍ଯ୍ୟନ୍ତ ଖୋଲି ନାହାନ୍ତି। ଖୋଲିଲେ ଆମେ ଯିବୁ, ଟିକେଟ୍ ନେବୁ, ଏନ୍ଜୟ କରିବୁ ପୁରା। 9 ତାରିଖ ପୁରା ଧୁମଧାମ କରିବୁ।
ଧୁମଧାମ ହବ ପୁରା କଟକରେ। ଆଉ ଫେଭରେଟ୍ ପ୍ଲେୟର କିଏ ଆପଣଙ୍କର?
ପୁରା କଟକ ପୁରା ବାଜିଯିବ। ମୋର ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଆସିନାହାନ୍ତି।
ଆଜି ଆସିବେ ବା?
ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା?
ହଁ, ଆସିବେ, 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 ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ।
ନାଇଁ ତ, ନାଇଁ ନାହିଁ।
ହଁ,
ଆସିବେ, ଆସିବେ ତ ଆହୁରି ଖୁସି ଆମର।
ଆଉ କିଏ ଅଛନ୍ତି?
ଆଉ ବିରାଟ କୋହଲି ଆସିବେନି?
ବିରାଟ କୋହଲି ଆସିବେନି।
ହଉ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ବିରାଟ କୋହଲିଙ୍କ ନାଁ ଶୁଣି ଦୁଃଖ ଦୁଃଖ।
ଓ, ବହୁତ ଦୁଃଖ ଲାଗୁଛି, ବିରାଟ କୋହଲି ଆସୁନାହାନ୍ତି। କିନ୍ତୁ ଶୁଭମନ ଗିଲ୍ ଆସୁଛନ୍ତି।
ଆଉ କାହାକୁ? ଶୁଭମନ ଗିଲ୍ ପ୍ଲିଜ୍ ଆସୁଛନ୍ତି,
ହଁ, ଆସୁନି କଣ ପାଇଁ? ଆସିବେ, ଆସୁଛନ୍ତି, ଆସିକି ଧୁମଧାମ ବଜେଇବେ, ବଜେଇକି ମ୍ୟାଚ୍ ଜିତିକି ଯିବେ।
ଆସିବେ, ଆସୁଛନ୍ତି। ଏଠୁ ମ୍ୟାଚ୍ ଜିତିବେ, ପ୍ରଥମ ମ୍ୟାଚ୍, ପ୍ରଥମ ମ୍ୟାଚ୍।
ହଁ, କାହିଁ ଜିତିବେନି? ଜିତିବେ।
କ'ଣ କହିବେ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ରହିଛି, ଆସିଥିଲେ ଟିକଟ ପାଇଁ, ନିଜ ପାଇଁ ନା ଘର ପାଇଁ, କାହା ପାଇଁ?
ହଁ, ନିଜ ପାଇଁ। ପୁଅ ପୁତୁରା ଆସିବେ।
ପୁଅ ପୁତୁରା ଆସିବେ। କୋଉଠୁ ଆସିଥିଲେ?
ମାଛ ବଜାର।
ମାଛ କଟକ। କେତେବେଳେ ଆସିକି ଅଛନ୍ତି?
ହଁ,
କେତେବେଳେ ଆସିକି ଅଛନ୍ତି?
କେ ଆମେ 4ଟା ରାତିରୁ ଆସିଲୁଣି।
କେତେ ସମୟ ହେଲା ଆସିକି ଅଛନ୍ତି? 4ଟା ରାତିରୁ ଆସିକି ଅଛନ୍ତି।
ଏଠି ମଶା ବାଡ଼ଉଛୁ, ଆଉ କ'ଣ କରିବୁ?
ଫେଭରେଟ୍ ପ୍ଲେୟର କିଏ ମାଉସୀ?
ଲାଇନରେ ତ ଅଛୁ ନା।
ଫେଭରେଟ୍ ପ୍ଲେୟର କିଏ? କୋଉ ଖେଳାଳି ଦେଖିବାକୁ ଆସିଥିଲେ?
ହଁ, ଏଇ ଗାଭାସ୍କର, ଯୋଉ ଶୁଭମ ଗିଲ୍।
ଫେଭରେଟ୍ ପ୍ଲେୟର କିଏ? ଗାଭାସ୍କର ଦେଖିବାକୁ ଆସିଥିଲେ? ଗାଭାସ୍କର, ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କର ଦେଖିବାକୁ ଆସିଥିଲେ?
ହୁଁ,
ସୁନୀଲ ଗାଭାସ୍କର ଦେଖିବାକୁ ଆସିଥିଲେ ନା କାହାକୁ ଦେଖିବାକୁ ଆସିଥିଲେ?
କ'ଣ ନା ମ
ଆଉ କାହାକୁ ଦେଖିବାକୁ ଆସିଥିଲେ? କାହା ଫେଭରେଟ୍ ଖେଳାଳି କିଏ?
ଶୁଭମ ଗିଲ୍ର।
ଶୁଭମନ ଗିଲ୍। ଆଉ କିଏ ନାହିଁ?
ଆଉ ଗାଭାସ୍କର, ଯୋଉ ଇଏ କ'ଣ ଇଣ୍ଡିଆନ ସୁନୀଲ ଗିଲ୍।
ସୁନୀଲ ଗିଲ୍।